ପିପିଲି କାକୁଡ଼ିଆ ବାଲିଘାଟରେ ଯୁବ ବ୍ୟବସାୟୀ ନିଖୋଜ। ଗତକାଲି ସନ୍ଧ୍ୟାରେ ନିଖୋଜ ହୋଇଥିବା ସୂଚନା ମିଳିଛି। 15 ଘଣ୍ଟାର ଅପରେସନ ପରେ ମଧ୍ୟ ଯୁବକଙ୍କ ପତ୍ତା ମିଳୁନାହିଁ। ନିଖୋଜ ଯୁବକ ହେଲେ ଭୁବନେଶ୍ୱର ପାତ୍ରପଡ଼ାର ପୃଥ୍ୱୀରାଜଙ୍କର ପୁଅ ଅବିନାଶ ଦାସ। ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଆସିଥିଲେ ଅବିନାଶ। ଅବିନାଶଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଅଭିଯୋଗ ଆଣିଛନ୍ତି ନିଖୋଜ ଅବିନାଶଙ୍କ ଭାଇ।
ଆଜ୍ଞା, ଆମେ କାଲି ଯାହା ଶୁଣିଲୁ, ମାନେ ଆମେ ପ୍ରାୟ 6ଟା ପାଖାପାଖି ଆମେ ଖବର ପାଇଲୁ। ମୋ ଭଉଣୀର ଶ୍ୱଶୁର ଏଟା ଏଇଠି, ମୋ ଭଉଣୀ ବି ଏଇଠି ନିଜେ ରୁହେ ଏଇ କାକୁଡ଼ିଆ ଗାଁରେ। ଏବଂ ଯେହେତୁ ଏଇ କାକୁଡ଼ିଆ ଗାଁରେ ମୋ ଭଉଣୀ ଗୋଟେ ବାହା ହେଇଛି, ମୋ ଭାଇ ସେଇ ହିସାବରେ ଏଠି ଶଳା ଭିଣେଇ ଏମିତି ହିସାବରେ ନେଇକରି।
ଆପଣ କେତେବେଳେ ଖବର ପାଇଲେ?
ଆମେ 5:30, 6ଟା ବେଳକୁ ଖବର ପାଇଲୁ। ମାନେ ଏଇଠିକାର ମୋ ଭଉଣୀ ପାଖକୁ ଗାଁ ଲୋକ ହାଲା ହେଲେ, ମୋ ଭଉଣୀ ପାଖକୁ ଖବର ଗଲା। ତାପରେ ଭଉଣୀ ଆମକୁ ଫୋନ୍ କରି କହିଲା ଯେ ମୋ କୁନୁ ଭାଇର ଗାଡ଼ି ଆମେ ଦେଖୁଛୁ ଏଇଠି ଥୁଆ ହେଇଛି, ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, କିନ୍ତୁ ଭାଇ ନାହିଁ, ଜଲ୍ଦି ଆସ ସବୁ।
କ'ଣ ସନ୍ଦେହ କରୁଛନ୍ତି?
ଆଜ୍ଞା, ସନ୍ଦେହ ତ ବିଭିନ୍ନ ଦିଗକୁ ନେଇ କରୁଛୁ। ଭୋଜି ଭାତକୁ ବି ସନ୍ଦେହ କରୁଛୁ, ଗାଧେଇବାକୁ ବି ସନ୍ଦେହ କରୁଛୁ, ଗାଡ଼ି ବେନାମୀ ଯେମିତି ଥୁଆ ହେଇଥିଲା, ଯେଉଁ ଅବସ୍ଥାରେ ଥୁଆ ହେଇଥିଲା ତାକୁ ମଧ୍ୟ ସନ୍ଦେହ କରୁଛୁ। କିନ୍ତୁ ପାଣିରେ ବୁଡ଼ିବା ଆଜ୍ଞା, ତାକୁ ହତ୍ୟା ବି କରାଯାଇଥାଇପାରେ।
କ'ଣ ସେ ସନ୍ଦେହଟି କ'ଣ?
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆମେ ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ସ୍ତରକୁ ଯାଇନୁ, କୌଣସି ମାନେ ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ। ଏବଂ ଆମର ଯିଏ ଭିକ୍ଟିମ୍, ଯିଏ ଅବିନାଶ ଦାସ, ସିଏ ତାକୁ ଆମେ ଏପର୍ଯ୍ୟନ୍ତ ଦେଖିନୁ କେଉଁଠି। ଏବଂ ମାନେ ପ୍ରାୟ 17 ଘଣ୍ଟାର ଆମେ ପରିଶ୍ରମ, ରାତି ଅନିଦ୍ରା ହେଇକିରି ଆଜି କାଲି 6ଟାଠୁ ଆଜି ପର୍ଯ୍ୟନ୍ତ ଆମେ ବସିଛୁ।
ପ୍ରଶାସନର ଯେଉଁ ପଦକ୍ଷେପ ନେଇଛି କେମିତି ଦେଖୁଛନ୍ତି?
ପ୍ରଶାସନର ପଦକ୍ଷେପରେ ଆମେ ବିଶେଷ କରି ଭାବରେ ସନ୍ତୁଷ୍ଟ ନୁହେଁ।
କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ଏଇଠି ଓଡ୍ରାଫ୍ ଟିମ୍ ଏପର୍ଯ୍ୟନ୍ତ ଆସିନାହିଁ। 17 ଘଣ୍ଟା ହେଇଗଲାଣି। ଆମେ ଏସ୍ପିଙ୍କି ଜଣେଇଛୁ, ମୁଁ ନିଜେ ଫୋନ୍ କରି ଜଣେଇଛି। ମୁଁ ଆଜ୍ଞା ଆମ ଅଧିକାର ଯେଉଁ କୃଷକ ସଂଗଠନ ଅଛି, ମୁଁ ତା'ର ଜେନେରାଲ ସେକ୍ରେଟାରୀ ଅଛି ଅଲ୍ ଓଡ଼ିଶାର। ମୁଁ ମୋର ପରିଚୟ ଦେଇକିରି, ମୋର ଇଏ କରିକିରି ଆମେ କହିଛି ଯେ ଏସ୍ପିଙ୍କି ଡାଇରେକ୍ଟ କଥା ହେଇଛି 7ଟା ବେଳେ। ଏବଂ ଏସ୍ପିଙ୍କି କଥା ହେଲା ପରେ ମଧ୍ୟ ଏସ୍ପିଙ୍କ ତରଫରୁ ମଧ୍ୟ ଆଜି ଏପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ ସାର୍, ତୁରନ୍ତ ଓଡ୍ରାଫ୍ ଟିମ୍ ପଠାନ୍ତୁ, ମୋ ଭାଇକି ଖୋଜନ୍ତୁ, ନହେଲେ ମୁଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି।
କ'ଣ ଦାବି ରଖୁଛନ୍ତି?